ତ କିଛି ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆଜିର ଏହି ରେସିପିଟି ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ମୂଳାଟିକୁ ଏହିପରି ଭାବରେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଥର ଚାଲନ୍ତୁ ଆଜିର ମୂଳା ତରକାରୀଟି ପ୍ରସ୍ତୁତ କରିବା। ଆଜିର ଏହି ମୂଳା ତରକାରୀଟି ବନେଇବା ପାଇଁ ମୁଁ ପ୍ରଥମେ ନେଇଛି କିଛି ମୂଳା। ଏଠି ମୁଁ 3ଟି ମୂଳାକୁ ନେଇଛି। ତରକାରୀଟି ପ୍ରସ୍ତୁତ କରିବା ପାଇଁ ଆପଣମାନେ ଏଠି ଟିକେ ସରୁ ମୂଳାକୁ ନେବେ, ଯାହାଦ୍ୱାରା କି ଆମ ତରକାରୀର ଟେଷ୍ଟ ବଢ଼ିଆ ଭଲ ଆସିବ। ପ୍ରଥମେ ମୂଳାରୁ ଆମେ ମୂଳାର ଶାଗଟିକୁ କାଟି ବାହାର କରିବା। ଏହି ମୂଳା ଶାଗଟିକୁ ଆପଣମାନେ ନ ଫୋପାଡ଼ି ମୂଳା ଶାଗରେ ମଧ୍ୟ ମୂଳା ଶାଗର ଭଜାଟି ଆପଣମାନେ ପ୍ରସ୍ତୁତ କରିପାରିବେ, କିନ୍ତୁ ଏଠି ଆମେ ଶାଗଟିକୁ ବ୍ୟବହାର କରିବା ନାହିଁ, କିନ୍ତୁ ମୂଳାରେ ହିଁ ତରକାରୀଟି ପ୍ରସ୍ତୁତ କରିବା। ଆମେ ମୂଳାଟିକୁ କାଟିବା। ପ୍ରଥମେ ଛୁରୀ ସାହାଯ୍ୟରେ ମୂଳାଟିକୁ ଏହିପରି ଦୁଇ ଫାଳ କରି କାଟିବା। ଏବେ ଏହିପରି ମୂଳାଟିକୁ ଛୋଟ ଛୋଟ ପିସେସରେ କାଟି ନେବା। ତେବେ ଦର୍ଶକ ବନ୍ଧୁ, ଆଜି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୂଳାଟିକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ମୂଳାଟିକୁ ପାଣିରେ ପକାଇ ଧୋଇବା। ଏହି ରେସିପିରେ ମୂଳା ସହିତ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ। ମୂଳାଟିକୁ ଆମେ ଏଠି ଯେମିତି କାଟିଲେ ସେହିପରି ସାଇଜ୍ରେ ଆଳୁଟିକୁ ମଧ୍ୟ କାଟିବା, ଯାହାଦ୍ୱାରା କି ମୂଳା ଆଳୁଟି ତରକାରୀରେ ସମାନ ଭାବେ ସିଝିଯିବ। କାଟି ସାରିଲା ପରେ ଏହିସବୁକୁ ପାଣିରେ ଭଲ ଭାବରେ ଧୋଇବା। ଧୋଇ ସାରିଲା ପରେ ଏହାକୁ ପାଣିରୁ ଛାଣି ଆଣିବା। ଏପଟ ଦେଖନ୍ତୁ, ତରକାରୀରେ ମସଲାଟି ଦେବା ପାଇଁ ପ୍ରଥମେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏହିପରି ଭାବରେ କାଟି ନେଇଛି। ତା ସହିତ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମଧ୍ୟ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ତାପରେ ଦେବା ଆମେ ରସୁଣ। ରସୁଣକୁ ମୁଁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ତା ସହିତ ଦେବା ଅଦା। ଅଦାକୁ ଏଠି ଆମକୁ ଟିକେ କମ୍ ଦରକାର ପଡ଼ିବ। ଆଉ ଶେଷରେ ମୁଁ ନେଇଛି 2ଟି କଞ୍ଚା ଲଙ୍କା। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଉପରେ ବସାଇବା ଗୋଟେ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲଟି ଗରମ ହେଲେ ସେଥିରେ ଆମେ ଏଡ଼୍ କରିବା 1 ଚାମଚ ଗୋଟା ଜିରା, ଆଉ ଦେବା ହାଫ୍ ଚାମଚର ଜୁଆଣି। ଜୁଆଣିକୁ ଆପଣମାନେ ଏଠି ନିଶ୍ଚୟ ଦେବେ। ଜୁଆଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏହିସବୁ ଟିକିଏ ଫୁଟିଲା ପରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ରସୁଣକୁ। ତାପରେ ଏଡ଼୍ କରିବା କାଟି ରଖିଥିବା ଅଦାକୁ, ଆଉ ଦେବା କାଟି ରଖିଥିବା କଞ୍ଚା ଲଙ୍କାକୁ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ପିଆଜକୁ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ରଖି ପିଆଜଟି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଟମାଟୋକୁ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ରଖି ପିଆଜଟି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହୋଇଗଲାଣି। ଏଇ ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ମୂଳା ଆଉ ଆଳୁକୁ। ଏବେ ମୂଳା ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଆଉ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା 1 ଚାମଚ କାଶ୍ମୀର ରେଡ଼୍ ଚିଲି, ହାଫ୍ ଚାମଚ ଜିରା ପାଉଡ଼ର, ଆଉ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ଆଉ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇବା। ଏବେ ଆମେ ସେଥିରେ ପାଣିକୁ ଏଡ଼୍ କରିବା। ଏଠି ମୁଁ ପୁରା 1 କପ୍ ପାଣିକୁ ଏଡ଼୍ କରିଛି। ଯେହେତୁ ମୂଳା ତରକାରୀ ଆମେ ଝୋଳ ଏଠି ରଖିବାନି, ସେଥିପାଇଁ ଆପଣମାନେ ଏଠି କମ୍ ପାଣିକୁ ହିଁ ଦେବେ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ରଖି ଆଳୁ ମୂଳାଟି ସିଝିବା ପାଇଁ 5ରୁ 7 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମର ମୂଳା ଆଳୁଟି ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ ତରକାରୀର ଟେଷ୍ଟଟି ଆଉ ଟିକେ ଭଲ ଆସିବା ପାଇଁ ଆମେ ସେଥିରେ ଏଡ଼୍ କରିବା କିଛି କଟା ଟମାଟୋ, ଆଉ ଦେବା 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣମାନେ ଏହିପରି ଚିରି କରିଦେବେ। ଆଉ ଦେବା ସେଥିରେ 1 ଚାମଚ ଗରମ ମସଲା, ଆଉ ଦେବା ଶେଷରେ କିଛି କଟା ଧନିଆ ପତ୍ର। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇବା। ଆମର ମୂଳା ଆଳୁ ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଆପଣମାନେ ଏହିପରି ଥରେ ମୂଳା ଆଳୁ ତରକାରୀଟି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଏପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।